ଦେଖନ୍ତୁ, ଆମେ ଶନି ମନ୍ଦିର ଆଜି ଆସିଥିଲୁ। ଦେଖନ୍ତୁ, ଶିବ ଠାକୁର ଅଛନ୍ତି ଏଠି, ଲିଙ୍ଗ ଅଛନ୍ତି। ଦେଖନ୍ତୁ, ଦୋକାନ ବି ଅଛି, ମନ୍ଦିର।
उल्टी चाल में तेरे हर एक पल पे सहाय बनेंगे, तेरे हर एक पल पे सहाय बनेंगे, तेरे हर एक पल पे सहाय बनेंगे। रविनंदन के नाम की जो सच्ची लगन से माला जप लेंगे, हम बन के उन्हीं की ध्यान को देवा। हर हर घड़ी हर पल रक्षा करेंगे, हर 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 पल रक्षा करेंगे, तेरी हर घड़ी हर पल रक्षा करेंगे। जय शनि देवा। अरे आओ महिमा गाएं भगवान की।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମନ୍ଦିର ଆସିଥିଲୁ, ଶନି ଭଗବାନଙ୍କ ମନ୍ଦିର। ପୂଜା ସରିଗଲାଣି, ଏବେ ଘରକୁ ଯାଉଛୁ।
ହଁ ସାର୍, ଦେଇଦେନି। ଉଠେଇକି ବଡ଼ ବଡ଼ 250 ଲଙ୍କା ସାର୍ ଦେଇନି, ପୁରା ପୁରା ରାଗ ରାଗ ଲଙ୍କା ଦେଇଦେନି। ଦିଦି, ବାଛୁନା ପୋଟଳ ନେବେ?
ନା, ଟିକେ ଆସେ, ଦହିବରା ଖାଇଦେବି।
ଆଜ୍ଞା।
ଭଲ ଲାଗୁଛି, ବାସ୍ନା ହେଉଛି ନା ଦହି ତ କାହିଁ ଦେଖାଯାଉନି।
ରୋଜି ବାପା ଦେଖନ୍ତୁ, ବର୍ତ୍ତମାନ ଦହିବରା ଖାଉଛନ୍ତି। ଅନଉନ ଇଆଡ଼େ ଟିକେ। ଫ୍ରେଣ୍ଡସ୍, ବଜାରରୁ ଆମେ ଆସିସାରିଲୁଣି। ତ ମନ୍ଦିର ଯାଇଥିଲୁ, ସବୁ କାମ ସାରିକି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ, ଶାଗ, ନେଉଟିଆ ଶାଗ ଆଉ ପୋଟଳ। ଚାଲନ୍ତୁ, ରୋଷେଇ ଆଜି ଜଲ୍ଦି ଟିକେ ଷ୍ଟାର୍ଟ କରି ପୁଣି ବଜାର ଯିବା।
ଦେଖନ୍ତୁ, କରିଦେଇଛି। ତା ଭିତରୁ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ବେସନରେ ମୁଁ ବର୍ତ୍ତମାନ ଲଙ୍କା ପାଉଡ଼ର, ହଁ, କ'ଣ ଲୁଣ ସବୁ ଦେଖନ୍ତୁ ପକାଇ ଦେଇଛି। ତାପରେ ତେଲ ବି ଦେଇଦେଲିଣି। ଚାଲନ୍ତୁ, ଫୁଲ ଗୁଡ଼ା ଗୋଟେ ପରେ ଗୋଟେ ଛାଣିଦେବା। ଫୁଲ ବରା ଖାଇବାକୁ କାହା କାହାକୁ ଭଲ ଲାଗେ? ମାର୍କେଟରେ ଆସିଲା ବେଳେ ଏତେ ସୁନ୍ଦର ଫୁଲ ଗୁଡ଼ା ପଡ଼ିଥିଲା, ଲୋଭ ହେଲା। ଚାଲ ନେଇଯିବା, ଟିକେ ବରା କରିକି ଖାଇବା। ଦେଖନ୍ତୁ, ଫୁଲ ବରା ହେଇଗଲାଣି। ମସଲା ଭଲ ଲାଗିଲା, ଧନିଆ ମସଲା ପକେଇନି, ସାଧା ହେଇଛି। ସ୍କୁଲ ଯାଇଛି, ଆସିଗଲେଣି। ଦହିବରା ଖାଇକି ଆସିଲେଣି। ମସଲା ପକେଇଦେବା। ହଜବେଣ୍ଡ କାଟି ଦେଉଛନ୍ତି, କହୁଛନ୍ତି ମୋତେ ଦେଖାଯାଉନି, ମୁଁ ସବୁ ପରିବା କାଟୁଛି ବୋଲି। ଦେଖନ୍ତୁ, ପୋଟଳ ଭଲସେ ଧୋଇ କାଟିଦେଲେଣି, ଆଳୁ ବି କାଟିଦେଲେଣି। ଆଳୁ ବେଶୀ ହଉ, ଝିଅ ଖାଇଦବ। ଆଉ କ'ଣ କାଟିବ? ଶାଗ ବାଛିକି ରଖିଦେଲେଣି। Thank you. ହଉ, କାଟିଦିଅ।
ପୋଟଳ ଗୁଡ଼ା ଆମର ଭଲସେ ଭାଜି ହେଇଗଲାଣି। ଯେତେ ସୁନ୍ଦର ଭାଜିବେ, ଯେତେ ସମୟ ତରକାରୀଟା ସେତେ ଭଲ ଲାଗେ ନା। ପୋଟଳଟା ଭାଜିଲେ ଭଲସେ ଭଲ ଲାଗେ। ବର୍ତ୍ତମାନ ନୂଆ ନୂଆ ପୋଟଳ ବଜାରକୁ ଆସେ, ତରକାରୀଟା ହେଲେ ଭଲ ଲାଗୁଛି। ୟା ପରେ ପୁରୁଣା ହେଇଯିବ, ଆଉ ଭଲ ଲାଗିବନି। ଦେଖନ୍ତୁ, ପୋଟଳ ଭଲସେ ଭାଜି ହେଇଗଲାଣି ଆମର। ପୋଟଳ ଗୁଡ଼ାକ ଆମେ କାଢ଼ି ନେବା। ଆଳୁକୁ ପକାଇଦେବା। ଆଳୁ ବି ଭାଜି, ଆଉ ଭାଜି ଆଳୁ। ବର୍ତ୍ତମାନ ହଜବେଣ୍ଡ ତରକାରୀ କରୁଛନ୍ତି, ମୁଁ ତ କରୁନି। ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ହଜବେଣ୍ଡ କରୁଛନ୍ତି ତରକାରୀ। ଆଳୁ ଭାଜିବ, ଆଳୁଟା ଭାଜିଦିଅ। ଭାତ ବସିଛି। ଆଳୁଟା ସିମ୍ କରିଦେଲାନି, ଆଉ ଏଇଟା ଘୋଡ଼େଇ ଦିଅ। ଆଳୁ ଭଲସେ ଭଜା ହେଇସାରିଲାଣି, ପୋଟଳ ଆଳୁ। ପାମ୍ପଡ଼ଟା ଦେଖିବା ଖାଇବା କ'ଣ ଲାଗୁଛି। ତେଲରେ ପକେଇ ଦେଇଛନ୍ତି କ'ଣ ତେଜପତ୍ର, ଡାଲଚିନି, ପିଆଜ ଛାଡ଼ୁଛନ୍ତି। ଭଲ ଲାଗୁଛି। ଗୋଟେ ରାଗ ଲାଗୁଛି, ଗୋଟେ ସାଧା ଲାଗୁଛି। ଏତେ ରାଗ କରିବା ଦରକାର। ପିଆଜ ଗୁଡ଼ା ଆମର ଭାଜି ହେଇଗଲାଣି। ପିଆଜ ସବୁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ଛାଡ଼ିଦେବା। ଷ୍ଟାଣ୍ଡ ନ ଆଣିଲେ ହବନି ନା, ଭିଡ଼ିଓଟା ହେଇପାରୁନି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟମାଟୋ କ'ଣ ଟମାଟୋ ବାଟି ପକେଇ
ନା।
ମସଲା ପାଣି ଦେଇଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେବା। ବାସ୍ନା ତ ବଢ଼ିଆ ହେଲାଣି। ମସଲା ସବୁ ପକେଇବା। ଦେଖା ମସଲା କଷି ଦେଖା। ମସଲା ହେଇଗଲାଣି, ପୋଟଳ କଷା ହେଉଛି। ଦେଖନ୍ତୁ, ଗରମ ମସଲା ବର୍ତ୍ତମାନ ପଡ଼ିଗଲା। ପୋଟଳ ଆଳୁ କଷା ଏତିକି ଅଳ୍ପ ପକା। ଗରମ ମସଲା, ଏଭରେଷ୍ଟ ଗରମ ମସଲା କଷା।